ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଆଜିର ନ୍ୟୁ ଭିଡ଼ିଓକୁ। ସୋ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସୋ ଆପଣମାନେ ଯଦି ନ୍ୟୁ ଏ ଚ୍ୟାନେଲରେ, please subscribe my channel and ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସୋ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋ ଆଜି ଆମେ ଯାଉଛୁ ବୋଲିଂ, ଗୋଟେ ନୂଆ ଖେଳ, ଯେଉଁଟାକି ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି। ଚାଲନ୍ତୁ ଦେଖିବା ସେଠି ସବୁ କ'ଣ ରହିଛି। ବୋଲିଂ ଏଠି ବହୁତ ସବୁ ଖେଳନ୍ତି। ଚାଲନ୍ତୁ ଯିବା ସେଠି, ମୁଁ ଆପଣମାନଙ୍କୁ ମିଟ୍ ଆଦୁସ୍।
ବର୍ତ୍ତମାନ ସବୁ ସ୍ପ୍ରିଙ୍ଗ ଚାଲିଛି, ତ ଗଛରେ ସବୁ ଫୁଲ ସବୁ ଫୁଲ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲ ସବୁ ହ୍ୱାଇଟ୍ ହ୍ୱାଇଟ୍ କଲର୍ର। ଏଠି ତଳେ ବି ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି, ଯେଉଁଥିରେ ମୁଁ ଦୁଇଟା ପ୍ଲକ୍ କରିକି ଦେଖୁଛି କେତେ ସୁନ୍ଦର ଲାଗୁଛି ଫ୍ଲାୱାର ଗୁଡ଼ା ସବୁ।
Our hearts beat to the city streets. We began to feel the fire. We rise like tall buildings.
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବୋଲିଂରେ। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ପଏଣ୍ଟ। ଏଠି ଏତେ ବଲ୍ର ନଏଜ୍ ହେଉଥିଲା, ବହୁତ ସାରା ଗେମ୍ସ ଇନସାଇଡ଼୍ରେ ଅଛି। ସୋ ଆଦି ଟିକେ ଡରି ଯାଇଥିଲା ଫାଷ୍ଟ, କାନ୍ଦୁଥିଲା, ବଟ୍ ପରେ ସେ ପୁରା ଆଡ଼ଜଷ୍ଟ ହେଇଗଲା, ଏନ୍ଜୟ କଲା। ଏଇଠି ଦେଖନ୍ତୁ କେତେ ଭେରାଇଟିର ଖେଳ ରହିଛି, ପୁରା ବହୁତ ସାରା ଗେମ୍ସ ଅଛି। ବଟ୍ ସବୁଥିରେ ଆପଣମାନଙ୍କୁ ମନି ପକାଇବାକୁ ପଡ଼ିବ, ପଇସା ପକାଇବାକୁ ପଡ଼ିବ। ସବୁଥିରେ ତ ଆଦି ଆମେ ଯେଉଁଥିପାଇଁ ଆସିଥିଲୁ ସେଇଟା ହେଲା ବୋଲିଂ, ସେଇଥିପାଇଁ ଆମେ ଆଗରୁ ବୁକିଂ କରିଥିଲୁ। ଏସବୁ ଖେଳରେ ସେମାନେ ଗୋଟେ ଦୁଇଟାରେ ଓନ୍ଲି ବସିଛନ୍ତି, ଆଉ ସବୁ ସେମିତି ହିଁ ବସିକି ଖେଳୁଛନ୍ତି, ପଇସା ପକେଇ ନାହାନ୍ତି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ହେଉଛି ବୋଲିଂ।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି, ଏ ଗେମ୍ଟାର ନାଁ ହେଉଛି ଷ୍ଟ୍ରାଇକ୍ 10 ପିନ୍ ବୋଲିଂ। ଏଇଠି ଦେଖନ୍ତୁ କେତେ ସାରା ଲେନ୍ ରହିଛି, ଯାହା ଲେନ୍ରେ ଯିଏ ଖେଳିବେ। ସମସ୍ତଙ୍କର ଯାହାର ବୁକିଂ ଯେଉଁ ଲେନ୍ରେ ନମ୍ବରିଂ ହେଇଛି, ସେଇ ଲେନ୍ରେ ସେ ଖେଳିବେ। ଆଉ ଏଇଠି ଯେଉଁ ବଲ୍ ସବୁ ଆମେମାନେ ଧରିକି ଖେଳୁଛୁ, ସେ ବଲ୍ ହେଉଛି ବହୁତ ହି ହେଭି, ମାନେ ଗୋଟିଏ ଗୋଟିଏ ବଲ୍ ତାର ୱେଟ୍ ହେଉଛି 4 ଟୁ 5 କିଲୋ। ଆଉ ଛୋଟ ଛୁଆମାନଙ୍କ ପାଇଁ ଗୋଟେ ପ୍ରକାର ବଲ୍ ରହିଛି, ଯେଉଁଟାକି ହେଉଛି 3 କିଲୋ, 3 କିଲୋ। ସୋ ବହୁତ ହି ସାବଧାନୀର ସହିତ ଖେଳିବାକୁ ପଡ଼େ ଏଇ ଖେଳଟା। ବହୁତ ଜୋରସେ ବଡ଼ିର ପ୍ରେସର ଲଗେଇବାକୁ ପଡ଼େ ଖେଳିବା ପାଇଁ।
Yes, that's right. That's right. Wow.
ଆମେ ଯେଉଁ ଟିକେଟ୍ ବୁକିଂ କରିଥିଲୁ, ଟିକେଟ୍ ସହିତ ଏ ପିଜାଟା ବି ସେମାନଙ୍କର ଇନକ୍ଲୁଡ଼। ସୋ ପିଜା ସେମାନେ ଗେମ୍ ମଝିରେ ଆଣିକି ସର୍ଭ କରିଥିଲେ, ତ ଛୁଆମାନେ ଆଉ ଆମେମାନେ ବି ବହୁତ ଏନ୍ଜୟ କଲୁ।
You want one slice?
ଏଇଠି ଛୋଟ ଛୁଆମାନଙ୍କର ସେଫ୍ଟି ପାଇଁ ଦେଖନ୍ତୁ ଲୁହାର ରଡ୍ ରଖାହେଇଛି, ସେଥିରେ ସେମାନେ ବଲ୍କୁ ଗଡ଼େଇବେ ପ୍ୟାରେଣ୍ଟସର ପ୍ରେଜେନ୍ସରେ।
ଆଲିସା ବହୁତ ହିଁ ବଢ଼ିଆ ଖେଳୁଛି। ଆଉ ଏପଟେ ଦେଖନ୍ତୁ, ଅନ୍ୟ ସବୁ କେତେ ପ୍ରକାର ଖେଳ ଅଛି ଆଉ କେଫେ ଅଛି, ରେଷ୍ଟୁରାଣ୍ଟ ଅଛି ସବୁ ଖାଇବା ପାଇଁ। ଆଲିସାର I think ଏଇଟା ଲାଷ୍ଟ ପଏଣ୍ଟସ୍ ଗେମ୍। ଗୋଟେ ଆମେ କରିଥିଲୁ ହୋଲ୍ ଫ୍ୟାମିଲି ପାଇଁ, ତ ଚାରି ଜଣଙ୍କର 1 ଆୱାରରେ ଆମେ ଯେତିକି ଖେଳିପାରିବୁ। ଏଇଟା ହେଉଛି ଆଉ ଗୋଟେ ପ୍ରକାର ଗେମ୍, ଯେଉଁଥିରେ କି ଆପଣମାନେ ପଇସା ପକାଇବେ ଆଉ ଏଥିରେ ଗୋଟେ କ୍ଲଚର୍ ଭଳିଆ ରହିଛି, ସେଇଥିରେ ସେ ଭିତରୁ ଗୋଟେ ଟୟ ଆଣିକି ଆପଣମାନଙ୍କୁ ଦେବେ। ଏ ଭିତରେ ଦେଖନ୍ତୁ, କେତେ ସାରା ସଫ୍ଟ ଟୟ ପଡ଼ିଛି। ସେ ଭିତରୁ ସେ ଗୋଟେ ପିଚ୍ କରିକି ଦେବେ। ବର୍ତ୍ତମାନ ଦେଖନ୍ତୁ, ଆଦି ଏଠି ଟାୟାର୍ଡ଼ ହେଇକି ଏବେ ଶୋଇପଡ଼ିଛି। ଇଭିନିଂ ହେଇଗଲାଣି ଅଲରେଡ଼ି। ଆଲିସା ମ୍ୟାକଡୋନାଲ୍ଡ ଭିତରକୁ ଯାଇଛି, କିଛି ଖାଇବ ବୋଧେ, ସେଥିପାଇଁ ତା ଡାଡି ସାଙ୍ଗେ ସେ ଯାଇଛି। ଆଉ ଏପଟେ ଦେଖନ୍ତୁ, କେତେ ବଡ଼ ବୋଟଲରେ ସେଣ୍ଟ ରହିଛି। ଏବେ ଇଷ୍ଟର ହଲିଡେ ଚାଲିଛି ଏଇଠି। ଇଷ୍ଟର ହଲିଡେ ସ୍କୁଲ ମାନେ ସବୁ ଛୁଟି ହେଇଛି 2 ୱିକ୍ସ ପାଇଁ ପୁରା। ଆଉ ଏଇଠି ଦେଖନ୍ତୁ, ଇଷ୍ଟର ଫେୟାର ପଡ଼ିଛି। ଇଷ୍ଟର ଫେୟାରରେ ସବୁ ଯେତେ ସବୁ ଦୋଳି ଫୋଳି ସବୁ ପଡ଼ିଛି ଭିତରେ।
ସୋ ଫ୍ରେଣ୍ଡସ୍, ଆମର ବୋଲିଂ ଖେଳା ସରିଗଲା, ଏବେ ଇଭିନିଂ ହେଇଗଲା, ଆମେ ଘରକୁ ଏବେ ଯାଉଛୁ। ସୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Take care, bye bye.